ବଲିଉଡ ଅଭିନେତ୍ରୀ ତଥା ମଥୁରା ସାଂସଦ ହେମାମାଳିନୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବିବାଦ ପ୍ରସଙ୍ଗରେ ପୁରୀ ଜିଲ୍ଲାପାଳଙ୍କୁ ଇମେଲ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିଲେ ହେମାମାଳିନୀ। ସେ ସନାତନ ଧର୍ମରେ ଅଛନ୍ତି ଏବଂ ସମସ୍ତ ନୀତି ନିୟମକୁ ପାଳନ କରୁଛନ୍ତି ବୋଲି କହିଛନ୍ତି ହେମା। ପୂର୍ବରୁ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଅନେକ ଥର ସେ ଆସିଛନ୍ତି। ପୁରୀ ଜିଲ୍ଲାପାଳଙ୍କୁ ଇମେଲ୍ ମାଧ୍ୟମରେ ସ୍ପଷ୍ଟୀକରଣ ରଖିବା ସହିତ ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଏନେଇ ସୂଚନା ଦେଇଛନ୍ତି। ହେମାମାଳିନୀ ଅଣହିନ୍ଦୁ ହୋଇ ବି କିଭଳି ଶ୍ରୀମନ୍ଦିରରେ ପ୍ରବେଶ କଲେ, ସେ ନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ କାର୍ଯ୍ୟାନୁଷ୍ଠାନ ଦାବି ଏତଲା କରାଯାଇଥିଲା। ହୋଲି ଦିନ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସିଥିଲେ ହେମାମାଳିନୀ।
ନାଇଁ, ଦେଖନ୍ତୁ, ଡେଫିନେଟଲି ଆମର ଜଗନ୍ନାଥ ମନ୍ଦିରରେ ତ କିଛି ଡେଫିନେଟଲି ରୁଲ୍ସ ଆଣ୍ଡ ରେଷ୍ଟ୍ରିକ୍ସନ୍ସ ଅଛି, but in this instant case madam ବି ଏ ଇନସିଡେଣ୍ଟ ଶୁଣିଲା ପରେ ସେ ବି ଏକ ଚିଠି ମାଧ୍ୟମରେ ମନ୍ଦିର ପ୍ରଶାସନକୁ ମଧ୍ୟ କମ୍ୟୁନିକେଟ୍, ଆମକୁ ନକଲ ଦେଇ କମ୍ୟୁନିକେଟ୍ କରିଛନ୍ତି ଯେ ସେ ଜନ୍ମରୁ ହିନ୍ଦୁ ଅଛନ୍ତି ଏବଂ ସନାତନ ଧର୍ମକୁ ପ୍ରାକ୍ଟିସ୍ କରନ୍ତି ଏବଂ ବାଇ ଆଫିଡେଭିଟ୍ ବି ତାଙ୍କର ନେମ୍ ହେମା ଧର୍ମେନ୍ଦ୍ର ଦେଓଲ ବୋଲି ନାଁ ବି ତାଙ୍କର ବହୁତ ସ୍ପଷ୍ଟ ଅଛି ଏବଂ ସେ ବି ସ୍ପଷ୍ଟ କରିଛନ୍ତି ଯେ ସେ ସନାତନ ଧର୍ମକୁ ଫଲୋ କରନ୍ତି ଏବଂ ଏହା ତାଙ୍କର ମନ୍ଦିରକୁ ବି ପ୍ରଥମ ଭିଜିଟ୍ ନୁହଁ। ତାଙ୍କର ସ୍ୱର୍ଗତ ଗୁରୁ କେଳୁଚରଣ ମହାପାତ୍ରଙ୍କ ସହିତ ସେ ପୂର୍ବରୁ ବି ମନ୍ଦିରକୁ ଆସିଥିବାର ସେ ଉଲ୍ଲେଖ କରିଛନ୍ତି। ତ ସେ ନିଜର ତରଫରୁ ସ୍ପଷ୍ଟୀକରଣ ରଖିଛନ୍ତି କି ସେ ସନାତନ ଧର୍ମର ପାଳନ କରିଛନ୍ତି।
ଆଉ ସେ ଯେଉଁ ଆଲିଗେସନ୍ ଆସିଛି, ସେ ଧର୍ମ ପରିବର୍ତ୍ତନ କରି ଯେଉଁ ବିବାହ କରିଛନ୍ତି, ଏହାରି ଉପରେ ସାର୍ କିଛି?
ନା, ଯେମିତି ମୁଁ କହିଲି କି ସେ ବି ସେ କମ୍ୟୁନିକେସନରେ ସ୍ପଷ୍ଟ କରିଛନ୍ତି ଯେ ବାଇ ଆଫିଡେଭିଟ୍ ବି ତାଙ୍କ ନାଁ ଅଛି ହେମା ଧର୍ମେନ୍ଦ୍ର ଦେଓଲ ଏବଂ ସେ ହିନ୍ଦୁ ଧର୍ମକୁ ପାଳନ କରନ୍ତି। ଯଦି ତାର କଣ୍ଟ୍ରାରି କିଛି ଥିବ, ଦେନ୍ ଏଇ କ୍ୱେଶ୍ଚିନ୍ଟି ଉଠିବ।
ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।